ଓଇ, କ'ଣ ଖାଇବ କୁହ।
ଅଫିସ୍ ଟାଇମ୍ ହେଇଗଲାଣି। 10 ମିନିଟ୍ ଭିତରେ ଯାହା କରିପାରିବୁ କରିକି ଦେ, ନହେଲେ ମୁଁ ପଳେଇବି।
ହଁ, ମୁଁ ଦଉଛି। ତାପରେ ମୋ ମୁଣ୍ଡକୁ ଆସିଲା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ମ୍ୟାଗି ବନେଇଦେବି। ମ୍ୟାଗି 2 ମିନିଟ୍ରେ ହୁଏ ବୋଲି କୁହାଯାଏ, ହେଲେ 10 ମିନିଟ୍ ତ ମୋତେ ଲାଗିବ ନା ପରିବା ପକେଇ ବନେଇବା ପାଇଁ। ଲେଟ୍ ନ କରି ସବୁ ପରିବା ଗୁଡ଼ାକୁ କାଟିଦେଲି, ଗାଜର, କୋବି, ମଟର ଛୁଇଁ, ଆଳୁ, ପିଆଜ। ତାପରେ କରେଇରେ ଅଳ୍ପ ଟିକେ ତେଲ ନେଇକି ପରିବା ଗୁଡ଼ିକୁ ସେଥିରେ ଦେଇଦେଲି। ତାକୁ ସାଙ୍ଗେ ସାଙ୍ଗେ ଭାଜିଦେଲି। ଆଉ ଏଇଟା ବେଶୀ ଆମକୁ ଫ୍ରାଏ କରିବାର ନାହିଁ, ଅଳ୍ପ ଟାଇମ୍, ମାନେ 1-2 ମିନିଟ୍ ହିଁ ଫ୍ରାଏ କରିଦେଲେ। ତାପରେ ଏମିତିରେ ବି ଏଥିରେ ଆମେ ପାଣି ଦେବା, ସେ ପାଣି ଭିତରେ ଏଇଟା ସିଝିବ। ତ ତା ଭିତରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି, ଅଳ୍ପ ଟିକେ ଲୁଣ, କାହିଁକିନା ମ୍ୟାଗିରେ ଅଲରେଡ଼ି ଲୁଣ ପଡ଼ିଛି। ଟିକେ କାଶ୍ମୀରୀ ରେଡ଼୍ ଚିଲି ଦେଇଦେଲି କଲର୍ ପାଇଁ। ତାକୁ ଟିକେ ଭଲସେ ଭାଜିଦେଲି। ଦେଖିପାରୁଥିବେ ତେଲ ମୁଁ କେତେ କମ୍ ନେଇଛି। ତ ଟିକେ ଭଲସେ ଭାଜି ହେଲା ପରେ ସେଥିରେ ମୁଁ 2 କପ୍ ପାଣି ଦେଇଦେଲି, ଯେହେତୁ ଦୁଇଟା ମ୍ୟାଗି ନେଉଛି। ତ ଏଇଟା ଟିକେ ମୁଁ ଫୁଟିବାକୁ ଛାଡ଼ିଦେଲି। ତାପରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ ଆପଣ କରିପାରିବେ ଆପଣଙ୍କ ଟେଷ୍ଟ ନେଇକି। ସେଥିରେ ମୁଁ ଅଳ୍ପ ଟିକେ ସୋୟା ସସ୍ ଦେଇଦେଲି ଆଉ ମ୍ୟାଗିକୁ ସେଥିରେ ପକାଇଦେଲି। ଦୁଇଟା ମ୍ୟାଗି ଥିଲା, ତ 10 ମିନିଟ୍ ଭିତରେ ତ ଏଇଟା ଆରାମସେ ହେଇଯିବ। ତ ତାପରେ ମ୍ୟାଗି ଟିକେ ସିଝି ଆସିଲା ପରେ ସେଥିରେ ଲାଷ୍ଟକୁ ମୁଁ ମସଲା ପକାଇଲି। ମୁଁ କେବେ ବି ଆଗେ ମସଲା ପକାଏନି, ଲାଷ୍ଟକୁ ହିଁ ମସଲା ପକାଏ। ସେଇଥିପାଇଁ ଟେଷ୍ଟଟା ବହୁତ ହି ଭଲ ଲାଗେ। ତ ସାଙ୍ଗେ ସାଙ୍ଗେ ମୁଁ ତାକୁ ଗୋଳେଇ ଦେଲି। ଆଉ ଇଏ ଏପଟେ ରେଡ଼ି ହେବା ଭିତରେ, ଯେହେତୁ ମୋତେ 10 ମିନିଟ୍ ଟାଇମ୍ ଦେଇଛନ୍ତି ନା, ମୋ ମୁଣ୍ଡରେ ସେଇଟା ଟେନସନ୍, 10 ମିନିଟ୍ ଭିତରେ କେମିତି କରିକି ଦେବି। ତ ସାଙ୍ଗେ ସାଙ୍ଗେ ମୁଁ ତାକୁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ମ୍ୟାଗି ରେଡ଼ି ହେଇଗଲା। ଆଉ ତାପରେ ତାଙ୍କୁ ମୁଁ ବାଢ଼ି ଦେଇଥିଲି ମ୍ୟାଗି। ଥରେ ଏମିତି ମ୍ୟାଗି ଟ୍ରାଏ କରନ୍ତୁ ବନେଇକି, 10 ମିନିଟ୍ ଭିତରେ ହେଉଛି କି ନାହିଁ ଆପଣ ମୋତେ ଜଣେଇବେ, କାହିଁକିନା ମୋର ତ 10 ମିନିଟ୍ ଭିତରେ ହିଁ ହେଇଯାଇଥିଲା ମ୍ୟାଗି। ପରିବା ଗୁଡ଼ା ପୁରା ପରଫେକ୍ଟ ସିଝିଥିଲା ଆଉ ଟେଷ୍ଟ ଥିଲା ପୁରା ଅସମ୍। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବି ଭୁଲିବେନି। ଧନ୍ୟବାଦ। ଏଇ, କୁଆଡ଼େ ଗଲ? ଆସ, ମ୍ୟାଗି ରେଡ଼ି ହେଇଗଲା, ଖାଇଦିଅ ଜଲ୍ଦି, ଗରମ ଗରମ ଭଲ ଲାଗିବ।
ୱାଓ, ବହୁତ ହି ଟେଷ୍ଟି ହେଇଛି।